ହାତକୁ ଭଲ ଭାବରେ ଧୋଇବା, ଖାଦ୍ୟ ଜିନିଷକୁ ପୁରା ସଫା କରିକି ନେବା, ବାସି ଖାଦ୍ୟ ବିଲକୁଲ ହିଁ ଖାଇବାନି। ତ ଯାହା ବି ଆମେ ଖାଇବା, ଲିଭର ଯାହା ବି ତା ଦେହରେ ମାଇକ୍ରୋ ଅର୍ଗାନିଜମ୍ ଥିବ, ଅପରିଷ୍କାର ଥିବ, ଅପମିଶ୍ରଣ ଥିବ, ସବୁ ଲିଭର କାମ କରେ। ତ ଯଦି ସେ 24 ଘଣ୍ଟା ଭିତରେ ଏଇସବୁ ଜିନିଷ କାମ କରିବ, ଧୀରେ ଧୀରେ ସେ ୱିକ୍ ହେବ। ସେକେଣ୍ଡ ହେଲା କ୍ୟାଫିନେଟେଡ୍ ଡ୍ରିଙ୍କସ୍, ଆଲକୋହଲ। ରେଗୁଲାର ବେସିସ୍ରେ ଜଣେ ଆଲକୋହଲ ନେବାକୁ ଇଏ କରୁଛନ୍ତି, ସେତେବେଳେ ସେ ଧୀରେ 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 ଟିସ୍ୟୁ ଲସ୍ ହେବା ଷ୍ଟାର୍ଟ ହୁଏ। ତ ସେଥିପାଇଁ ଆପଣମାନେ ଆଲକୋହଲକୁ ପୁରା ଦୂରେଇ ଦେବେ। ତା ବଦଳରେ ଆମର ଯେମିତି ଛେନାପଣା କି ବେଲପଣା କି ଆମର ଯେଉଁ ଡ୍ରିଙ୍କସ୍ ସବୁ ଅଛି ଆମର ଓଡ଼ିଶା, ଓଡ଼ିଶୀ ସଂସ୍କୃତି ବା ଭାରତୀୟ ସଂସ୍କୃତିରେ, ସେସବୁ ଡ୍ରିଙ୍କସକୁ ଆପଣାନ୍ତୁ। କମ୍ ଲୁଣ ଜାତୀୟ ଖାଦ୍ୟ ଖାଆନ୍ତୁ, କମ୍ ତେଲ ଜାତୀୟ ଜିନିଷ ଖାଆନ୍ତୁ। ଜିରୋ କେବେ କରିବେନି, କିନ୍ତୁ କମ୍ ଖାଇବେ, ଡିପ୍ ଫ୍ରାଏଡ଼୍ ଫୁଡ଼୍ ନେବେନି ଆଉ ସବୁବେଳେ ସଫାସୁତୁରା ଖାଦ୍ୟ ଖାଇବେ। ତ ଦେଖିବେ, ଆମେ ଲିଭର ଯେମିତି ଆମକୁ ପ୍ରୋଟେକ୍ସନ୍ ଦେଉଛି, ଆମେ ସେମିତି ଲିଭରକୁ ପ୍ରୋଟେକ୍ସନ୍ ଦେବା ଆଉ ଗୁଡ୍ କ୍ୱାଲିଟି ପ୍ରୋଟିନ୍ ବି ନେବା।